ଏ ଟୁଙ୍ଗୁରୁ, ତମେ ତ 3, 2, 1, 4, ଚାରି ଜଣ ଗାଏ ମୋର ତ ହେଲ, ଆଉ ସବୁ କୁଆ ଗଲେ?
ଆଉ କେହି ଆସିବେନି।
ଆଉ କେହି ଆସିବେନି?
ନାଇଁ।
ଝାଡ଼ା ହଉଛି ଅଜା, ଝାଡ଼ା ହଉଛି।
ଝାଡ଼ା ହଉଛି?
ହଁ ପରା।
ଚୁଣ୍ଟାଟେ ମାରିଦେଲି ରେ।
ମାରିଥାନ୍ତି ଯେ କଣ ହବ, ମୁଁ କହିଲି ଆଗରେ ଆଗରେ ପଳେଇଲେ ଭୋଜିଟା କେମିତି ଖାଇବାକୁ ମିଳିବ, ପଳେଇ ଆଇଛି ଆଗରେ।
ହଁ, ତୋର ତ ସେଇ କାମଟା ଆଘ।
ଅଜା, ଅଜା, ମୁଁ ଗୋଟେ କରିବାକୁ ତତେ ଭୁଲି ଯାଇଛି।
ଓ, କରିବୁ?
ହଁ।
କରୁନୁ, କର।
କଲି।
ହଁ,
ଅଜା, ସିଏ କଲା, ମୁଁ କରିବିନି? ଛାଡ଼ିଦେବି?
ତୁ ବି କରିବୁ?
ମୁଁ ଆଉ ବାକି ରଖିବି?
କରୁନୁ।
କରୁଛି।
ହଁ, ଉଠୁ। ଆଇସି ଲକ୍ଷଣୀ ହେଇଥା, ତୋ ହାତ କାଚ ବଜର ହଉ, ମଶାଣି ଗହଳି ହଉ, ଗିଡ଼ି ଗିଡ଼ିଆ ବାତ ମାରୁ, କାଠ ନ ମିଳୁ, ଡାଇରେକ୍ଟ ସ୍ୱର୍ଗ ପ୍ରାପ୍ତି ହଉ।
ହଁ, ହଉ ମ, ହଉ ମ, ହଉ ମ।
ଇଏ ଓ ହଁ,
ଅଜା, ହେଲା ଯେ ଏ ମୁଣ୍ଡରେ ହେଇଟା କଣ?
କୋଉଟା ରେ?
ହେଇଟା।
ଏଇଟା?
ହଁ।
ଏଇଟା କପୁ।
କଣ?
କପୁ।
କବୁ?
ହଁ, ଆରେ ଏଇ ଯୋଉ କହୁଛନ୍ତି ବ, କଣ ଏଇଟା କହୁଛନ୍ତି ରେ?
ହେଇଟା କଣ?
Cap, cap.
English.
ହଁ, ଇଏ କଥା କଣ କି, ଇଏ ଶ୍ୱଶୁର ଘରକୁ ଯାଇଥିଲି ତ, ଇଏ ମୁଣ୍ଡକୁ ପଗଡ଼ି, ହାତକୁ ଘଡ଼ି, ଅଣ୍ଟାକୁ ଚଡ଼ି ସବୁ ଦେଇଛନ୍ତି।
ହଁ। ହଁ। ହଁ।
ହଁ,
ଏଇଟା କଣ ଦେବୁ? କଣ ଭଲ କଲର ହେଇଛି।
ଏଇଟା ଟିକେ ଉଷୁମ ନବାକୁ ଦେଇଛନ୍ତି, ପଛପଟେ ପକେଇ ଦେ।
ହଁ।
ଅଜା, ହେଲା ଯେ କଣ ପାଇଁ ଡାକିଲ କହିଲନି ତ?
ଓ ହଁ, ଏ ପା ତୁ ଏଇଠିକି ଆ, ମୁହଁ ସାମ୍ନାକୁ ଆ, ଏଇଠିକି। ହଁ, କଣ କହୁଥିଲୁ କହିଲୁ?
କଣ ପାଇଁ ଡାକିଲ କହିଲନି ତ?
ଇଏ କଥା କଣ କି, ତମକୁ ତ ସବୁ କାନେ କାନେ କି ଜଗେଇ ଦେଇକି ଆଇଥିଲି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
କଣ? ରାମଚନ୍ଦ୍ର ଗଞ୍ଜା ହେଇଛନ୍ତି।
ଓ ହଁ, ନଣ୍ଡା ହେଲେଣି, ଇଏ କହିବ ଗଞ୍ଜା ହେଲେଣି। ଶୁଣେ, ତୁ କାଲା ବୋଧେ।
କଣ? ମୁଁ କାଲା?
ଆଉ କଣ, ତତେ ଗୋଟେ କଥା କହୁଛି, ତୁ ଗୋଟେ କଥା କରୁଛୁ ଆଉ।
ଆ ଭଲରେ କହୁନା।
ହଁ, ଇଏ କଥା କଣ କି, ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଇଛନ୍ତି।
ଆଉ ଭୋଜି ଭାତ ତ ହେଇଥିବ।
ହେଇଛି, ହେଇଛି, ଉତ୍ତମ ମଧ୍ୟମ ଟିକେ ଟିକେ ହେଇଛି।
କଣ କଣ ହେଇଛି?
ଆଉ
ମୋ ଆଇଟମ ତ ହେଇଛି ନା ନାଇଁ?
ତୋର ପୁଣି କି ଆଇଟମ କିରେ?
ଅଛି।
ହଁ, ଦେ କହିଲୁ ଟିକେ ଶୁଣିବା।
ହଁ। ଭାତଟେ।
ଉଷୁନା ଚାଉଳ ଚଳିବ?
ହଁ, ଚଳିବ।
ହଁ,
ଆଉ ଡାଲିଟେ।
ହରଡ଼ ଡାଲି ଅଧିକା ରେଟ୍ ତ, ମସୁର ଡାଲି ହେଇଛି,
ହଁ। ହଁ, ହେଇଟା ବି ଚଳିବ।
ଚଳିବ?
ହଁ।
ହଁ, ତୁ ତ ସବୁ ଚଳେଇ ଦବୁ ଆଉ। ହଁ ହଁ,
ଆମର ତ ସବୁ ଚଳିବ ଆଉ। ଆଉ ପନିର କୁଚ କୁଚ।
ପନିର କୁଞ୍ଚୁ କୁଞ୍ଚୁ।
ହଁ।
ଆରେ ସେଇଟା କଣଟେ ରେ?
ପନିର।
ପନିର ଏଇ ଯୋଉ ଛେନାଟାକୁ କାଟୁଛନ୍ତି କିରେ?
ହଁ, ହେଇ ଗୋଟିକ ହେଇ ଗୋଟିକ।
ହଁ, ହେଇଛି ହେଇଛି ହେଇଛି।
ଆଉ ଓଉ ରାଇତା।
ତୋ ମା ଘଇତା।
ଲାଗେ ଯେ।
ଗୋଟେ କଥା ନାହିଁ ନାଇଁ, ଆଉ କଣ ଗୋଟେ ଆଇଟମ ଗୋଟେ କହିବା କି କଣ ଗୋଟେ ଟମାଟୋ ଟିକେ ପକେଇକି ଖଟା କରିବା କି ନହେଲେ ଆମ୍ବୁଲ ରାଇ କରିବା, ସେରାକ କିଛି ନାହିଁ। ଓଉ ରାଇତା, ତ ମାଉସୀ ଘଇତା। ଇଏ ଟୁଙ୍ଗୁରୁ, ତମ ହାତରେ ଆଉ କଥାବାର୍ତ୍ତା କରିକି ମୋ କହିଲା ଭଳିଆ ଶୁଭ ବେଳା ଆଉ ଗଡ଼େଇବାକୁ ଚାହୁଁନି।
ହଁ। ହଁ।
ଇଏ ମୁଁ କଣ କହୁଥିଲି କି, ଆଜି ଭଳିଆ ଶୁଭ ଦିନରେ ଆମେ ତ ଯିବା ନିଶ୍ଚିନ୍ତ, ଟିକେ ଭଜନ କୀର୍ତ୍ତନ କରିଗଲେ କେମିତି ହଅନ୍ତା?
ହଁ। ଯିବା। ବଢିଆ ହୁଅନ୍ତା।
ଏ କିରେ ସୁକୁଟା, କଣ କହୁଛୁ?
ବଢିଆ ହବ। ହଁ,
ତୋ ମନକୁ କଣ ପାଉଛି?
ପାଇଛି।
ହଁ
ବେଗି ବେଗି କରିକି ପଳେଇବା, ନହେଲେ ଯଦି ଆମ ପଛରେ କିଏ ଗୋଟେ ପଳେଇ ଆସିବ, ଆମ ଭାଗଟାକୁ ସିଏ ନେଇକି।
ହଁ ହଁ ହଁ, ନାଇଁ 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 ନାଇଁ।
ଚାଲ ଚାଲ।
ହଁ, ଇଏ ଚୁଚୁମା ଏଇଠିକି ଆସ।
ହଁ
ଏ ସୁକୁଟା, ହଁ, ଏକା ସ୍ୱରରେ କହିବା।
ଆଇଛି ତ ଆଉ। ହଁ।
ହଁ।
ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
କୁମ୍ଭ ଥୋଇବା ସତ୍ୱରେ, ଯେ ଚହିଁ ଆଣିବ ତାକୁ ବାଣ୍ଟିଣ ତା ନବା ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଏଠି ମନ ଖୋଲିକି ସବୁ କହିବ।
ହଁ।
ଆମ୍ଭର ଦୁଃଖ ଦୁର୍ଦ୍ଦଶା କରିବେ ପୂରଣ, ଦୟା ରଖିଥିବେ ପ୍ରଭୁ ଶ୍ରୀ ରଘୁନନ୍ଦନ ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରିବୋଲ।
ଅଜା, ସବୁ କହିଲ,
ଅଜା ଅଜା ସିଆଡ଼େ କରି
ହଁ,
ଆଉ ଖାଇବାକୁ ତ କଣ ହେଇଛି ଟିକେ କହିଲନି।
ସେଇଟା ତ ମୋର ଭୁଲ ହେଇଯାଉଛି। ଆଉ ଇଏ କଥା କଣ କି, ଇଏ ଆମର ଯୋଉ ସେଇଟା କଣ କହୁଛନ୍ତି, ଭଲ ଭଲ ଆଇଟମଟେ ହେଇଛି ଯେ ଶୁଖିଲା ଉପରେ ପ୍ରଥମେ ଯାଇଛି ବାରିପଦା ଗରମ ମୁଢି ଢେଙ୍କାନାଳ ବରା।
ହଁ। ହଁ।
ଇଏ ଚୁଚୁମା, ଏ ଚୁଚୁମା, ଇଏ ଯୋଉ ଆମର ସେଇଟାକୁ କଣ କହୁଛନ୍ତି ରେ, ଯୋଉ ଆମର ଧଳା ଧଳା ତାକୁ ବାକ୍ଟେରି ଆଉ ତ କିଛି ନାହିଁ ନା ମଲେଇ
ମଲେଇ।
ମୁଢି।
ମୁଢି ନାଇଁ ରେ, ମୁଢି ନୁହଁ, ଏଇଟା ଆମର ଯୋଉ ଏଟାକୁ ଚିକି ଚିକି କାଟୁଛନ୍ତି ରେ।
ମନେ ପଇଲା ଅଜା, ରସଗୁଲ୍ଲା।
ହଁ, ତ କହୁଛି ରସଗୋଲା। ନାଇଁ ରେ, ରସଗୋଲା ନୁହଁ, ଆମର ଯୋଉ ନୟାଗଡ଼ରେ ବିକା ହଉଛି ରେ।
ଆଉ
ହଁ ରେ, ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଛେନା ପାଡୁ।
ଅଜା, ଏଇଟା ଛେନା ପାର ନୁହଁ, ଛେନା ପୋଡ।
ଆଉ ଛେନା ପୋଡ଼।
ହଁ।
ସେଇ ଏକା କଥା, ଛେନା ପାଡୁ କଣ, ଛେନା ପୋଡ଼ କଣ? ଏଠି ନୟାଗଡ଼ ଛେନା ପୋଡ଼ ଆରିସା କାକେରା। ଆଉ ବିଳମ୍ବ କରିବାନି, ଏ ଚାଲ ରେ ଚାଲ, ଶୀଘ୍ର ଚାଲ, ଅଯୋଧ୍ୟାକୁ ଯିବା।
ନାଇଁ।
ବେଦ ଧ୍ୱନି କରି ସର୍ବେ ଦକ୍ଷିଣା ମାଗିବା ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା।
ବାବୁ ରାମଚନ୍ଦ୍ର, ଆଜି ଏଇ ପବିତ୍ର ଅଯୋଧ୍ୟା ଭୂମିରେ, ଆଜି ଏଇ ପବିତ୍ର ଅଯୋଧ୍ୟା ଭୂମିରେ ତମର ଆଜି ଅଭିଷେକ ହେବାକୁ ଯାଉଛି। ଶୁଣ ଜନ ଜନେ ଦେଇ ମନ କର୍ଣ୍ଣ, ବଶିଷ୍ଠ ଯେ ବେଦ ଧ୍ୱନି କଲେ ଉଚ୍ଚାରଣ।
ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାଶ ଆଚରେ ଆରେ ସାନୁଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭଗତଙ୍କର ହିତେ, ଭଗତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା ବୁଝିବେ ଭଲେ ସେ, ବୁଝିବେ ଭଲେ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ,
ଯାଅ ଯାଅ ରେ ଲକ୍ଷ୍ମଣ, ଦ୍ୱାରଦେଶ ବିପ୍ରଗଣକୁ ଡକାଇ ଆଣ ମୋହର ପାଶକୁ।
ଭାଇ, ଭାଇ,
ସେମାନଙ୍କୁ ବସ୍ତ୍ର ଅଳଙ୍କାର ମାନ କରିବା ପ୍ରଦାନ।
ଭାଇ, ଭାଇ,
ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ।
ଆଜ୍ଞା ମାନିଣ ଲକ୍ଷ୍ମଣ ବହନ ଚଳିଲେ, ଦରବାରରୁ ବ୍ରାହ୍ମଣ ଗଣ ଯେ ଡାକିଲେ। ଏ ସମୟ ବିପ୍ରଗଣ ଆସି ପହଞ୍ଚିଲେ। ଏ ସମୟ ବିପ୍ରଗଣ ଆସି ପହଞ୍ଚିଲେ। ବେଦ ଧ୍ୱନି କରେ ବିପ୍ର, ବେଦ ଧ୍ୱନି କରେ ସର୍ବେ ଦକ୍ଷିଣା ମାଗିଲେ। ଦିଅ ଦିଅ ରାମଚନ୍ଦ୍ର ଭକୁ ଦକ୍ଷିଣା। ଏ ଦିଅ ଦିଅ ରାମଚନ୍ଦ୍ର ଭକୁ ଦକ୍ଷିଣା। ଦକ୍ଷିଣା ପାଇଲେ ସର୍ବେ କରିବେ କରୁଣା। ଇତି କହି ବିପ୍ରଗଣ ହେ, ଇତି କହି ବିପ୍ରଗଣ ଯାହା ତୋଡ଼ି ହେଲେ ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ରଚିଲେ।
ସବୁ ହେଲା ଯେ ଆମେ ରାମଚନ୍ଦ୍ର କୋଉଟା ଚିହ୍ନି ପାଇଲୁନି।
ହଁ, ଆରେ ଚିହ୍ନିବୁ କଣ, ମୋ ଭ୍ୟାନିଟି ନେଇକି ପଳେଇଛି ରେ। ଏଇନେ ଦେଲା ସିଏ।
ଆଉ ମୁଁ ବା ଆଣିଦେଲି।
ହଁ ପରା।
ଏଇଟା କଣ ହଉଛି?
ହଁ, କହନି କହନି। ଇଏ କଣ କହୁଥିଲୁ ଟି?
ରାମଚନ୍ଦ୍ର କିଏ?
ରାମଚନ୍ଦ୍ର କିଏ?
କିଏ?
ହେଇ କହୁଛି।
ଏଇଟା?
ହଁ, ଏଇଟା। ନାଇଁ, ଏଇଟା ନୁହଁ, ଏଇଟା ନୁହଁ।
ଆଉ କୋଉଟା?
ନାଇଁ ନାଇଁ, କୋଉଟା? ଆରେ ରାମଚନ୍ଦ୍ରକୁ ତମେ ଚିହ୍ନିବ ଟି? ଇଏ ପର୍ଯ୍ୟନ୍ତ ତାକୁ ଦେଖିନ?
ନାଇଁ।
ଓହୋ, ମୁଁ ତ ଏଇ ରାମଚନ୍ଦ୍ର, ରାମଚନ୍ଦ୍ର, ରାମ, ଏଇ ଏଇ ଗୋଟାକ, ଏଇ ଗୋଟାକ।
ଏ ପେଟାଟା?
ହଁ, ଏ ପେଟାଟା।
ହଁ, ମୁଁ ଟିକେ
ଆରେ, ଏ, ଟୁଙ୍ଗୁରୁ, ଇଏ ନୁହଁ ରେ। ରାମଚନ୍ଦ୍ରକୁ ଆଶାବାଡ଼ି ଧରିଛି। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। ଏଇଟାକୁ ତ ଦେଖିଲେ ମୋ ସ୍ମରଣ ଶକ୍ତି ତଳୁ ପଳେଇ ଯାଉଛି। ଆଉ ରାମଚନ୍ଦ୍ର, ରାମଚନ୍ଦ୍ର, ଏଇଠି ପୁରା କିଣାରେ ଠିଆ ହେଇଛି। ହଁ, ଏଇ, ହଁ, ଏଇଟା, ଏଇଟା, ହଁ ହଁ, ସେଇ।
ଆରେ ମୁଁ ଯାଇନି।
ହଁ, ତା ଧନୁ ଧରିଛି ସେ। ହଁ ହଁ, ମାର। ରେ ଟୁଙ୍ଗୁରୁ, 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 କଣ କଲ ରେ? ସିଏ ନୁହଁ ରେ।
ଆଉ କିଏ?
ନାଇଁ ନାଇଁ, ଆଜି ଅଭିଷେକ ଦେବେ। ଆଜି ଗୋଟେ ପବିତ୍ର ଦିନ। ଅଭିଷେକ ହଉଛି ଯେତେବେଳେ ସ୍ୱତନ୍ତ୍ର ସୁବର୍ଣ୍ଣ କିରଟି ରାମଚନ୍ଦ୍ରଙ୍କ ମସ୍ତକରେ ଥୁଆ ହେଇଥିବ। ଏଇ ତ ବୋଧେ ଆଉ ସମ୍ମୁଖରେ ଉଭା ରାମଚନ୍ଦ୍ର, ଏଇ ତ।
ଏଇଟା?
ହଁ, ଏଇ।
ଆଉ ଭୁଲ ହବନି?
ଆଉ ଭୁଲ ହବନି। ଏଇଟା ତ୍ରୟବାର। ହଁ ହଁ, ମାର ମାର, ହଁ, ମାରିଦେ।
ବିପ୍ରଙ୍କର
ଠାକୁର। ଧନରତ୍ନ ଦେବୀ ସେ ନ ହୁଅ ସ୍ଥିର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ। ଦକ୍ଷିଣା ସଙ୍ଗତେ ନେବ ସର୍ବ ଯେ ଭୂଷଣ। ଆସ ଆସ ବ୍ରାହ୍ମଣେ ଅନ୍ତଃପୁରେ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଏ ନାଇଁ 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 ନାଇଁ, ଇଏ ସୁକୁଟା, ସିଏ କଣ କହୁଛି ଜାଣିଛୁ?
କଣ କହୁଛି?
ତା ଭାଷାରେ କହୁଛି, ସିଏ ଆମ ସହିତ ଖାଇବାକୁ ଯିବ। ଇଏ ହଁ, ଯିବୁ ଯିବୁ। ଇଏ ଚୁଚୁମା ଚୁଚୁମା ଚୁଚୁମା, ଗୋଟେ କାମ କରେ, ତା ପାହାକୁ ଯିବୁ, କହିବୁ ଆମ ସହିତ ଚାଲେ, ଭୋଜି ଭାତ ସବୁ ବ୍ୟବସ୍ଥା ଅଛି, ଓଉ ରାଇତା ହେଇଛି, ଛେନା ପାଡୁ ଅଛି। ଯା, ତାକୁ କହ। ତାକୁ କହ, କହିଲେ ସେ କହିବୁ ଖାଇବା ବ୍ୟବସ୍ଥା ଅଛି, ଓଉ ରାଇତା ବି ହେଇଛି, ଛେନା ପାଡୁ ବ୍ୟବସ୍ଥା ଅଛି, ସବୁ ଉତ୍ତମ ମଧ୍ୟମ ଭୋଜନ ଖାଇବ, ବୁଲି ବୁଲିକି ଆସିବା। ଆଉ
ତାକୁ ଧରି ପକେଇଲାଣି।
ତୁ କହିଦଉନୁ ଟିକେ ଯାଇକି। ଓ
କଦଳୀ ଆଇଲାଣି।
କଦଳୀ ଖାଉଛି। ମୁଁ ବୁଢା ଲୋକ, ନାଇଁ ନାଇଁ ନାଇଁ, ମୋ ବୁଢା, ନାଇଁ ନାଇଁ, ତୁ ଯା, ନାଇଁ ତୁ ଯା, ନାଇଁ ନାଇଁ, ସିଏ ତତେ ଓ।
ଅଜା। ତାକୁ ଏଇଦିନେ ଗେଞ୍ଜି ଦେବି କି?
ହଁ, ଗେଞ୍ଜି, ହଁ, ଗେଞ୍ଜି।
ଗେଞ୍ଜି।
ହଁ, ଗେଞ୍ଜି।
ଇଏ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଇଏ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଏ ତାଙ୍କ ପାଦ ତଳେ ମୋର ପ୍ରଣାମ।
ଏତେ କହି ହନୁମାନ ଚଳିଲେ। ଏତେ ଅନଙ୍ଗ ନରେନ୍ଦ୍ର ଭଣି।